ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍‌କେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ସମସ୍ତେ ବି ବହୁତ ଭଲ୍ ଥିବେ। ଇଟା ହେଉଛେ ପୁଷପୁନି ଦିନ ସକାଲର ଭିଡ଼ିଓ। ଟାଇମ୍ ହେଇଥିବାନ 8 ବଜେ ଆଡ଼େ। ଇଟା ସାଇଡ଼୍ରେ ଦେଖୁନ୍ ଅଛନ୍ ମୋର୍ ମାମୁର୍ ଝି ଆଉ ମୁଇଁ। ଇଟା ଆମେ ଆଲୁଚପ୍ ଲାଗି ଆଲୁର ଗୁଲା ବନଉଥିଲୁ। ଦେଖୁନ୍, ମିଶିକିରି ଆମେ ଦୁଇ ଜଣ ଇଟା ବନଉଥିଲୁ। ଆଉ ଏଇ ଦିନ ନାଇକେଁ ଟିକେ ଭଲ୍ ନାଇଁ ଲାଗୁଥାଇ, କାଁ ହେଲେ ବୋଲେ ଏଇ ଦିନ ମୋର୍ ନାନୀ ମାନେ ଯିବାର୍ ଥିଲା। ଆମେ ନାନୀ ବହନୀ ମାନେ ଏତ୍କି ମିଶି ଯାଇଛୁଁ ଯେ ନାଇକେଁ, ଯଦି ଏକା ସାଙ୍ଗେ ଦିନେ ଦୁଇ ଦିନ ରହିଗଲେ ନାଇକେଁ, ଦିନେ ଦୁଇ ଦିନ କାଣା, ଏଇଟା ତ 5 ଦିନ 6 ଦିନ ଗଲେ ପୁରା ବହୁତ ନୁରା ଲାଗ୍ସି। ମୁଇଁ ତ ହେନ୍ତେ ବି ବେଶୀ ଯାଇ ନାଇଁ ପାରେ ମୋର୍ ପ୍ରୋଗ୍ରାମ୍ ଲାଗି, ବହୁତ କମ୍ ଦିନ ରହିପାରସୁଁ ଏକା ସାଙ୍ଗେ। ଇଟା ଆମେ ଦୁହି ବହେନ୍ ଆଲୁର ଗୁଲା ବନଉଥିଲୁ ଆଉ ମୋର୍ ମା ସିଆଡ଼େ ବରା ଛାନୁଥିଲେ, ଚାଉଲ୍ ବରା। ଭାଇ ବସିକରି ଇନ ଖାନା ପିନା କରୁଥିଲା, ମାନେ ମୋର୍ କାକାର ପୁଅ, ମୋର୍ ସୋନୁ ଭାଇ। ଆକ୍ଚୁଆଲି ଟିକେ ଭଲ୍ ନାଇଁ ଲାଗୁଥାଇ, କାଁ ହେଲେ ବୋଲେ ନାଇଁ କେଁ ମୋର୍ ବାପା ସକାଲୁ ଉଠଲେ ଆଉ କିନି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ବେଲେ ଆମେ କାଁ ହେଇଛେ ବୋଇଲୁ ବେଲେ କିନି ମୋର୍ ନାକେ କାଣା ଗୁଟେ ତାମାନେ ଅଛି, ତଲ୍କେ ଖସିଲା ଖସିଲା ବି ଲାଗୁଛେ ବୋଇଲେ। ତାର୍ପରେ ଆମେ ବିନକା ନେଲେ, ମୋର୍ କାକା ନେଇକିରି ଗଲେ ବାଇକ୍ରେ, ଦେଖଲେ ବେଲେ ବିନକାରେ ତ ହେନ୍ତା ଭଲ୍ ଡକ୍ଟର୍ କେହି ନାଇଁନ। ବେଲେ ହେନ୍ତା ଜିନିଷ୍ ମାନେ ଟିକେ ଲୋକାଲ୍ରେ ଦେଖାବାର୍ ଲାଗି ଭଲ୍ ନାଇଁ ଲାଗେ, ଭଲ୍ ଟିକେ ସୁବିଧା ଯେହେତୁ ନାଇଁନ। ବେଲେ ତାର୍ପରେ ହେଟା ବରଗଡ଼ ଯିମା ବୋଲିକିରି କଥା ଲାଗଲେ। ମୋର୍ ବଡ଼ମାର୍ ପୁଅଟେ ଅଛନ୍ ବୋଲି କହୁଥିଲି ନାଇଁ କେଁ, ସେ ମୋର୍ ଦାଦାକେ ଫୋନ୍ କଲେ ମୋର୍ ବାପା। ସେ ଦାଦା କହିଲେ କେନୁ ଦେଖାବେ ଆଉ କାଣାଟା ଯେ କଥାବାର୍ତ୍ତା ଲାଗଲେ। ଆଉ ତାର୍ପରେ ଗଲେ ମୋର୍ ବାପା ଆଉ ଆମର୍ ସେ ଟଙ୍କ କାକା ମିଶିକିରି ଦୁଇ ଜଣ ଯାଇଥିଲେ। ଆମେ ଡରୁଥିଲୁ ଟିକେ, କାଁ ହେଲେ ବେଲେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ହେଥିର୍ଲାଗି। ବେଲେ ସେନ୍କେ ଗଲେ ଆଉ ଦେଖାଲେ ଯେ ହେଟା କିଛି ନାଇଁ ସେ। ଆମେ ତ ବନେ ଟିକେ ଡରି ଯାଇଥିଲୁ, କେନ୍ତା ହେବା କାଣା ନାଇଁ ବୋଲିକିରି। ବାକି ନାନୀ ମାନେ ଯେନ୍ ଥିଲେ ନାଇଁ କେଁ, ମୋର୍ ନାନୀ ବି ସାଇନ୍ସ ପଢ଼୍ସନ୍ କିନି, ବେଲେ ସେ କହୁଥିଲେ କି ଏଟା ଥଣ୍ଡାରୁ ତାମାନେ କଫ ଜମିକିରି ବି ଥରେ ଥରେ ହେନ୍ତା ହେସି ବୋଲିକିରି। ଆର୍ ଆକ୍ଚୁଆଲି ସେଟା ସତ୍ ବାହାରିଲା ଏକା। ଡକ୍ଟର୍ ନିକେ ଯେତେବେଲେ ଗଲେ ବରଗଡ଼ ବିକାଶକେ, ସେନେ କହିଲେ କି ଥଣ୍ଡାରୁ ନାଇକେଁ ମାଢ଼ି ଜାଗାରେ ଟିକେ ତାମାନେ ଫୁଲିକିରି କିନି ହେନ୍ତା ଲାଗୁଛେ ବୋଲିକିରି କହିଲେ। ତାର୍ପରେ ସାଙ୍ଗେ ସାଙ୍ଗେ ଦେଖିକିରି ପଲେଇ ଆସ୍ଲେ। ତାର୍ପରେ ଆର ଦିନ ଆଜିକା ଏକା ପୁରା ଭଲ୍ ଲାଗୁଛେ ବୋଇଲେ। ଡକ୍ଟର୍ ନିକେ ଜାଣା ବି ହେଇଥାଉ, ଥରେ ମାନେ ଯାଇକିରି ଦେଖେଇକିରି ପଲେଇ ଆସ୍ଲେ ତାର୍ପରେ ପୁରା ଫାଇନ୍ ଲାଗ୍ସି ନିଜକେ। ଆଉ ଚିନ୍ତା ନାଇଁ ଲାଗେ ନା, ଥରେ ଦେଖିଦେଲେ କାଣା ହେଇଛେ ଏଟା ଜାନ୍ଲେ ଆଉ କିଛି ଡର୍ ବି ନାଇଁ ଲାଗେ। ଆଉ ଡକ୍ଟର୍ ନେ ନାଇଁ ଦେଖବାର୍ ତକ୍ ମାନେ ଭାବବାର୍ ହେସି, କାଣା ହେଇଥିବା କାଣା ନାଇଁ ବୋଲି ଡର୍ ଲାଗ୍ସି ଟିକେ। ତାର୍ପରେ ଇଟା ଦେଖୁନ୍, ସାନ୍ ନାନୀ ଆସ୍ଲେ। ଆର୍ ଇଟା ଆମର୍ ସୋନୁ ବରା ନେଇ ଆଇଛେ ଖାଇବାର୍ ଲାଗି। ସୁମନ ଆମର୍ ନାଇଁ ଗାଧିଥାଇ, ଆମେ ପଛେ ଖାଇଲୁ। ତିନ୍ହି ଜଣ ବନାଲୁ ଇଟା ବେଲେ ବହୁତ ଜଲ୍ଦି ହେଇଗଲା। ଆମେ ଆର୍ ବେଶୀ କିଛି ନାଇଁ ବନେଇନୁ, ଭଲ୍ ନାଇଁ ଲାଗ୍ଲା। ଇଟା ଯେହେତୁ ଏତ୍କି ବନେଇଥିଲୁ, ବନେଇ ଦେସୁଁ ବେଲୁ। ଖାଲି ଜଷ୍ଟ ଆଲୁଚପ୍, ଚାଉଲ୍ ବରା, ଆଲୁ ବରା ଆଉ ବାଇଗଣ ବରା ହେତ୍କି ନ ବନେଇଥିଲୁ। ନାହେଲେ ଅଲଗା ବର୍ଷ ଆହୁରି ବି ବହୁତଟେ କାଣା ବନାସୁଁ। ଇ ବର୍ଷ ଆଉ ବେଶୀ କିଛି ନାଇଁ ବନେଇ। ମୋର୍ ମା'କେ ବି ଟିକେ ଭଲ୍ ନାଇଁ ଲାଗୁଥାଇ। ହସ୍ପିଟାଲରୁ ଆସ୍ଲା ପରେ ଯାଇକିରି ଆମକୁ ସମସ୍ତଙ୍କୁ ପୁରା ଭଲ୍ ଲାଗ୍ଲା। ଏଇଟା ଆମେ ଟିକେ ଟିକେ କଥାବାର୍ତ୍ତା ଲାଗି ଲାଗି ଆରାମସେ ଏଟା ବନଉଥିଲୁ। ଯଦି ମୋର୍ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କାଲିର୍ ଭିଡ଼ିଓକେ ତ ସମସ୍ତେ ପାଟ ଶାଢ଼ୀ ଲାଗି ବହୁତ ହି ଭଲ୍ ବୋଲୁଛନ୍, ମତେ ବହୁତ ଖୁସି ଲାଗଲା। ଯାହା ବି ହଉ, ବିକଲପାଲି ହନୁମାନ ଛକରେ ହେଟା ହେଇଥିଲା ହେ ପ୍ରୋଗ୍ରାମଟା।
ପ୍ରୋଗ୍ରାମର ଭିଡ଼ିଓ ବି ଗୋଟେ ଗୋଟେ ଦେଲେ ଦେଖ୍ବାର୍ ଲାଗି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ଟିକେ ଟିକେ ସୁଟିଂ କରିକିରି ଦେଇଦେସି। ମୁଇଁ ଆଉ ଇ ଭିଡ଼ିଓଟା କାଲି ଏଡ଼ିଟିଂ ନାଇଁ କରିନ, ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି ଆଉ ଏଡ଼ିଟିଂ କରି କରି ନାଇଁ ଦେଇନ। ଆମେ ତ ପୁଷପୁନି ଦିନ ବେଲା ବେଶୀ ମଜା ନାଇଁ, ସନ୍ଧ୍ୟା ବେଲା ଆମର୍ଟା ମନାଲୁ। ସକାଲୁ ମୋର୍ ବାପା କିଛି ଖାଇ ବି ନାଇଁ ବେଶୀ, ଖାଇବାର୍ ଲାଗି ମନ୍ ବି ନାଇଁ ଲାଗୁଥାଇ ତାହାକୁ। ତାରପରେ ବେଲାକେ ମୋର୍ ମାମୁଁ ନେଇ ଆସ୍ଲେ, ନାନୀମାନେ ଗଲେ। ଆମେ ମୋର୍ ବାପାର୍ ସାଙ୍ଗେ ଆକ୍ଚୁଆଲି ନାନୀମାନଙ୍କୁ ନେଇ ଛାଡ଼ମୁ ବୋଲୁଥିଲୁ, ବେଲେ ଯେନ୍ତା ମୋର୍ ବାପାକେ ଭଲ୍ ନାଇଁ ଲାଗ୍ଲା ଆଉ କେନ ନେଇ ଛାଡ଼ି ପାର୍ଲୁ, ଆଉ ନାଇଁ ନେଇ ଛାଡ଼ିନ। ମାମୁଁ ନେଇ ଆସ୍ଲେ, ଗଲେ ନାନୀମାନେ। ଏମାନେ ଥିଲେ ଯେ ପୁରା ଆମର୍ ଘରଟା କେତେ ବଢ଼ିଆ ଲାଗୁଥିଲା। ଦେଖୁନ୍ ତ, ଏମାନେ ଗଲା ପରୁ ଆଉ ଭଲ୍ ନାଇଁ ଲାଗ୍ଲା, ମନ୍ ଟିକେ ପୁରା ଖାଲି ଖାଲି ଲାଗ୍ଲା ଘର୍। ଲେକିନ୍ କାଁ କର୍ମା, ତାଙ୍କର୍ ବି ତ ପଢ଼ା ପୁଢ଼ି ସବୁ ଚାଲିଛେ, ଆଉ ସବୁଦିନ ରହିପାରବେ କେଁ? ତାରପରେ ଦେଖୁନ୍, ଏଇଟା ମୋର୍ ମାମୁଁ ଆସ୍ଲେ ଆଉ ନାନୀମାନେ ଯିବାର୍ ଲାଗି ବାହାରି ଗଲେ। ମାମୁଁର ବିନକାରେ ବି ଅଲଗା କାଁ କାମ୍ ଥିଲା ବୋଧେ। ଆକ୍ଚୁଆଲି ଆମେ ବିକଳପାଲି ପ୍ରୋଗ୍ରାମ୍ ଯେନ୍ ଦିନ ଯାଇଥିଲୁ ନାଇଁ କେଁ, ହେଦିନ ବି ମୋର୍ ମାମୁଁ ନେଇ ଯାଇଥିଲେ। ଲେକିନ୍ ନାନୀମାନେ ଯେନ୍ ଆସିଥିଲେ, ହେଟା 6 ଦିନ ହଉଥିଲା, ହେଥିର୍ଲାଗି ନାଇଁ ବୋଇଲେ। ଆଉ ମୁଇଁ ନାଇଁ ଥାଇ କରି ହେଲେ କେନ୍ତି ଯାଏତି, ହେଥିର୍ଲାଗି ମୋର୍ ମା ନାଇଁ ବୋଇଲେ। ଆଜି କେନ୍ତା କରି ଯିବେ, ବିନି ନାଇଁନ ଆଉ 6 ଦିନ ବି ହଉଛେ, ଆଜି ନାଇଁ ଯାନ୍ ନାଇଁ ବୋଇଲେ। ତାପରେ ଦେଖୁନ୍, ଇଟା ହଉଛେ ରାତିର ଭିଡ଼ିଓ। ରାତିରେ ଆମେ ଆଉ ରୁଟି ନାଇଁ ବନେଇନ। ସକାଲୁ ତ କିଛି ନାଇଁ ବନେଇ ଆଉ ବେଶୀ କିଛି, ଯେତ୍କି ଖାଲି ଆଲୁଚପ୍ ଆଉ ହେଟା ମାନେ ବନେଇଥିଲୁ। ଆଉ ଖାଇବାର୍ ଲାଗି ମନ୍ ହେଲେ କେନ ଲାଗ୍ଲା, ସକାଲଟା ସବୁ ଥିଲା, ମନ୍ ନାଇଁ ଲାଗୁଥାଇ ଖାଇବାର୍ ଲାଗି ସକାଲୁ। ଭଲସେ କେହି ନାଇଁ ଖାଇ ହେ କଥା ଲାଗି। ହସ୍ପିଟାଲରୁ ଆଇଲା ପରେ ଯାଇକିନା ଆମକୁ ସମସ୍ତଙ୍କୁ ପୁରା ଭଲ୍ ଲାଗ୍ଲା, ଜାନ୍ଲୁ କି ସାମାନ୍ୟ ଥଣ୍ଡା ଟିକେ ଲାଗି ଏନ୍ତା ହେଇଛେ ବୋଲିକିରି। ମେଡ଼ିସିନ୍ ବି ଦେଇଛନ୍ ଡକ୍ଟର, କେତେ ଦିନ, 5-6 ଦିନ ଖାଇବ, ନର୍ମାଲ୍ ହେଇଯିବା ବୋଲିକିରି କହିଛନ୍। ତାରପରେ ଏଇଟା ମୁଇଁ ସନ୍ଧ୍ୟାରେ ବନଉଥିଲି, ପକଡ଼ି ବନାବାର୍ ଥିଲା ଆଉ ଆଲୁ ବରା ଆଉ ବାଇଗଣ ବରା, ଆଲୁଚପ୍ ବି ସବୁ। ସକାଲୁ ତ ଭଲସେ ନାଇଁ କଲା, ଆଉ ଇହାନି ବନଉ ହେଲେ ସମସ୍ତେ ଟିକେ ଟିକେ ଖାଏମା ବୋଇଲୁ। ମୋର୍ ମା'କେ ବି ଟିକେ ଭଲ୍ ନାଇଁ ଲାଗୁଥାଇ ବୋଲେ ମୁଇଁ ଆଉ ସାନ୍ମା ଦୁଇ ଜଣ ମିଶିକରି ଏଇଟା ବନଉଥିଲୁ। ସେ ସବୁ ଆନିକିରି କଟା ବଛା କରିକିରି ଇନ ଥୁଇଦେଲେ ଆଉ ମୁଇଁ ଏଇଟା ବନଉଥିଲି। ସନ୍ଧ୍ୟା ବେଲେ ବି ବେଶୀ ବି ଆମର୍ ଘରେ ହେନ୍ତା କିଛି ନାଇଁ, ଜାଣା ହେଲେ ଟିକେ ଟିକେ ଖାଇକରି ରାତିରେ ଶୋଇବାର୍ କଥା ନ। ସକାଲୁ ଥରେ ଆଉ ଭାତ ଖାଇଲେ ଆମେ ରାତିରେ ଖାଇବାର୍ ଲାଗି କେହି ବି ପସନ୍ଦ ନାଇଁ କରନ୍। ସନ୍ଧ୍ୟା ବେଲେ ରୁଟି କରସୁଁ, ବାକି ଇଟା ପୁଷ୍ପୁନିଟା ବୋଲିକିରି ଆମେ ଇଟା ବନାଲୁ। ଦେଖୁନ୍, ଏଇଟା ମୁଇଁ ବେସନ ଆନିକିରି ଏଇଟା ଗୁଲିକିରି ଏଇଟା ଅଦାର ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏଇଟା ଟିକେ ମିଶେଇକିରି ଏଇଟା ବନାମି। କଢ଼େଇ ନ ବସା ହେଇଥିଲା, ତେଲ୍ କଢ଼େଇ। ଓ କୋବି ବି କାଟିକିରି ସାନ୍ମା ରଖିଦେଇଥିଲେ ପକୋଡ଼ି ବନାବାର୍ ଲାଗି। ତାରପରେ ଏଇଟା ମୁଇଁ ସବୁ ମିଶେଇକିନା, ସାନ୍ମା ବି ଆସିଲେ ଦେଖୁନ୍। ତାରପରେ ଏଇଟା ସବୁ ମିଶେଇକିନା ମୁଇଁ ଛାଣିଦେଲି, ସମସ୍ତେ ଖାଇଲୁ ଟିକେ ଟିକେ। ସନ୍ଧ୍ୟା ବେଲେ କାହାରିର୍ ହେତ୍କି ବି ଇଟା ନାଇଁ ଥାଇ। ଦେଖୁନ୍, ଏଟା ଗୁଲୁଛେଁ ବେସନ୍। ସୁମନ ଇଟା ମତେ କାଣା କାଣା କହୁଥିଲା ବାହାରୁ। କିଚେନ୍ର ଇଆଡ଼େ ଗୋଟେ ଝରକାଟେ ଅଛି, ସେନୁ ସେଟା ତାର୍ ଆଡ଼େ ଦେଖିକିରି ହସୁଥିଲି। ମୋର୍ ମା ବନାଲେ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି ମତେ, ବଢ଼ିଆ ବନାସନ୍ ସବୁ।
ଜାଣା ବି ହଉ, ଛାନ୍ଲା ଜିନିଷ୍ ହେଲେ ନାଇଁ କେଁ, ତେଲିଆ ଜିନିଷ୍ ମୋର୍ ମା'କେ ବନେଇ କରସୁଁ ଆମେ, ବେଶୀ ଟେଷ୍ଟ ଲାଗ୍ସି ମୋର୍ ମା ବନାଲେ। ହେଟା ମୋର୍ ମା ବି ଆସିଥିଲେ ଦେଖୁନ୍ କିଚେନ୍‌କେ, କେନ୍ତି ବନଉଛେ ଆଉ କେନ୍ତି ନାଇଁ କେନ୍ଟା ବୋଲିକିରି ଦେଖି। ତାପରେ ଏଇଟା ମୁଇଁ ସୁଢ଼ା ଟିକେ ମାଗଲି ଯେ ଏଇଟା ଆନିଦେଲେ। ସବୁ ଜିନିଷ୍ ମୋର୍ ମା ଆଉ ସାନ୍ ମା ରଖିଥିସନ୍ ତ ମୁଇଁ ଟିକେ ସବୁ ଜିନିଷ୍ ଜଲ୍ଦି ଜଲ୍ଦି ନାଇଁ ପାଏଁ। ସେମାନେ କେନ କେନ ରଖିଥିସନ୍ ଯେ ସେମାନଙ୍କୁ ମାଗଲେ ଦେଇଦେସନ୍ ସବୁ ଜିନିଷ୍। ତାରପରେ ମୋର୍ ସାନ୍ ମା ଆର୍ ମୁଇଁ ଇଟା କାଣା କଥାବାର୍ତ୍ତା ହେଉଥିଲୁ ଆଉ ଇଟା ମୁଇଁ ବେସନ୍‌କେ ଗୁଲୁଥିଲି। ତାରପରେ ଏଇଟା ଆଉ ଟିକେ ବେସନ୍ ଦରକାର ପଡ଼ଲା ବେଲେ ଆଉ ଟିକେ ବେସନ୍ ମିଶେଇ କରି ଏଇଟା ମୁଇଁ ଗୁଲିଦେଲି। ଏଇଟା ଆମର୍ ସୁନି କି ସନୁ କିଏ ଗୋଟେ ଆଡ଼େ ଆସିଥିଲା ବୋଧେ, ହେଥିର୍ଲାଗି ଏଇଟା ସାନ୍ ମା ଦେଖୁଥିଲେ। ସୁନି, ସନୁ ଆଉ ସୁମନ ତିନି ଜଣ ଥିଲେ। ଆଉ ଏଇଟା କଥାବାର୍ତ୍ତା ଲାଗି ଲାଗି ଟିକେ ଟିକେ ବନଉଥିଲୁ ଦୁହି ଜଣ। ଇଆଡ଼େ ଆମର୍ ତେଲ୍ ଗରମ ହେଇଯାଇଥିଲାନ। ମୁଇଁ ଅଧା ଛାନଲି ଆଉ ମୋର୍ ସାନ୍ ମା ଅଧା, ଦୁଇ ଜଣ ମିଶିକିରି ଅଧା ଅଧା ଛାନଲୁ। ମୋର୍ ମା'କେ ଭଲ୍ ଲାଗୁଥିଲା, ମୁଇଁ କେନ ହେତ୍କି ମତେ କାମ୍ କରବାକେ ନାଇଁ ପଡ଼େ। ସାନ୍ ମା ବି ଏକ୍ଲା କରିଥିତେ ଯେ ମୁଇଁ ବାକି ମୋର୍ ମା ଯେହେତୁ ଭଲ୍ ନାଇଁ ଲାଗବାର୍ ଶୁଇଥିଲେ, ଦୁଇ ଜଣ ମିଶିକିରି କରିଦେମା ବୋଇଲି। ଦୁଇ ଜଣ ମିଶିକିରି ବନାଲେ ନା ଜଲ୍ଦି ଜଲ୍ଦି କାମ୍ ସରସି। ତାପରେ ଦେଖୁନ୍, ଇଟା କାଟିକିରି ରଖିଥିଲି ବାଇଗନ୍, ହେଟାକେ ମୁଇଁ ମିଶେଇକିରି ଇହାଦେ ଇଟା ଛାନ୍ମି। ଆଉ ଟିକେ ପାଣି ଦରକାର ପଡ଼ଲା ଯେ ଟିକେ ପାଣି ଦେଇ ଦେଇଥିଲି ଇଟା। ବେଶୀ ମୋଟା ହେଲେ ଟିକେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଦେଖୁନ୍, ତେଲ୍ ଗରମ ହେଇଯାଇଥିଲା। ତାରପରେ ଏଇଟା ମୁଇଁ ସବୁ ଡବା ମାନେ ନେଇ ରଖୁଥିଲି, ଯଦି କାଣା ଦରକାର ପଡ଼ବା ଦେମି ବୋଲିକିରି। ଦେଖୁନ୍, ଏଇଟା ଗରମ ହେଲା କି ନାଇଁ ବୋଲିକିରି ଦେଖୁଛେଁ। ମୁଇଁ ଏଇଟା ସେଲ୍ଫି ଆଡ଼ୁ ଇ ଭିଡ଼ିଓ କରସି, ଫ୍ରଣ୍ଟ ଆଡ଼ୁ ବୋଲିକିନା ଏଇଟା ସବୁ ଉଲ୍ଟିଆ ଦିଶସି। ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ବାଗି ଦିଶସି। ତାରପରେ ଏଇଟା ଆମର୍ ସୁନି ଆଏଲା, ସାନ୍ ମା ଏଇଟା ବାରଣ୍ଡାରେ ଥିଲେ, ମୁଇଁ କିଚେନ୍‌ରେ। ଆମର୍ ସୁନି ଏଇଟା ଆସ୍ଲା, କାଣା କରୁଛେ ବୋଲିକିରି ଦେଖି। ଦେଖୁନ୍, ଏଇଟା ପହେଲା ଟିକେ ଦେଖଲି ଗରମ ଅଛି କି ନାଇଁ ବୋଲି ତେଲ୍ ଟ୍ରାଏ କରୁଥିଲି। ଗରମ ହେଇଯାଇଥିଲା ନ, ତାରପରେ ସେଟାକେ କାଢ଼ିଦେଲି। ଛୋଟ୍ ଛୋଟ୍ ହେନ୍ତା କୁଟି କୁଟି ଟାଇପ୍‌ର ରହିଯାଇଥିଲେ ଖାଇବାର୍ ଲାଗି ତେଲ୍ ଟିକେ ଭଲ୍ ନାଇଁ ଲାଗେ ଛାନ୍ଲା ପରେ। ହେଥିର୍ଲାଗି ମୁଇଁ ସବୁ କାଢ଼ି ଦେସି, ଏନ୍ତା ଛୋଟ୍ ଛୋଟ୍‌ଟା ଯାହା ରହିଯାଇଥିସି। ସୁନି ଇଟା ମୁଇଁ ବି ଛାନ୍ମି ବୋଲୁଥିଲା ଯେ, ନାଇଁ ରେ ବନି, ମୁଇଁ ଛାନି ଦଉଛେଁ, ତୁଇ କେତେ ଘାଣ୍ଟି ହେବୁ। ସାନ୍ ମା ତ ସବୁ କାଟି ଦେଇଛନ୍, ମୁଇଁ ଖାଲି ଛାନ୍ମି, କେଁ ଭିଡ଼୍ କବାଟେ ଯେ ବୋଇଲି, ଆର୍ ଏଇଟା ଛାନ୍ଲି। ଇହାନି ନାଇଁ କେଁ, ଥଣ୍ଡା ଲାଗି ନାଇଁ କେଁ, ବର୍ଷା ଯେନ୍ ଘାଏ ଘାଏ ହେଇ ଦଉଛେ, ସମସ୍ତଙ୍କର୍ ଦିହି ପାହା ମାନେ ଇଟା ନସୁଛେ। ଏନ୍ତା ମାସେ ନାଇଁ କେଁ ଭାଇରାଲ୍ ଫିଭର୍ ଏନ୍ତା ଟାଇପ୍‌ର ଥଣ୍ଡା ଜର୍ ମାନେ ସମସ୍ତଙ୍କୁ ହେସି ଇହାନି। ଆଉ ଏନ୍ତା ମାସେ ହେସି ବି ଥଣ୍ଡା ଜର୍। ଦିନେ ବେଲେ ମେଡ଼ିସିନ୍ ଖାଇକରି ଦେଖବାର୍ କଥା, ଭଲ୍ ଲାଗୁଛେ କି ନି, ନାଇଁ ହେଲେ ଟେଷ୍ଟ କରବାର୍ କଥା। ମତେ ତ ଭଲ୍ ଲାଗୁଥିଲା, ବାକି ମୋର୍ ମା'କେ ଟିକେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ଲାଗି ଦିନେ ବେଲେ ମେଡ଼ିସିନ୍ ଖାଇକରି ଆଜି ଭଲ୍ ଲାଗୁଛେ ବୋଇଲେ ମେଡ଼ିସିନ୍ ଖାଇଥିଲେ କାଲି ଦୁଇଥର୍। ଥଣ୍ଡା ଜର୍ ହେଲେ କାଣା କି ଦିନେ ବେଲେ ମେଡ଼ିସିନ୍ ଖାଇଦେଲେ ଭଲ୍ ହେଇଯାଏସିନ, କିଛି ନାଇଁ। ମୁଡ଼୍ ମୁଡ଼ା ଟିକେ ଦୁଖାସି ଲେକିନ୍। ଇ ସାଇଡ଼୍ ଏଇଟା ପାନି ରଖିଥିଲି, ହାତ୍ ଟିକେ ଧୁଇ ଧୁଇ ମତେ ବନାଲେ ଭଲ୍ ଲାଗ୍ସି, ସଫା ଲାଗ୍ସି।
ଏଇଟା ପୁଷପୁନି ସାଙ୍ଗେ ସାଙ୍ଗେ ଯେନ୍ ଭାଇ ଭାଉଜ ଆସିବେ, ଦେଖବେ ଆମ ଘରକେ ଆସିଛନ୍, ମୁଇଁ ତାଙ୍କର ଭିଡ଼ିଓ ବନେଇଛେଁ। ଆର ଦିନର ଭିଡ଼ିଓ ହେଟା, ପୁଷ୍ପୁନିର ଆର ଦିନର ଭିଡ଼ିଓ, ମାନେ ଆଜିଟା ମୁଇଁ ଯେନ୍ ଦିନ ଭିଡ଼ିଓ ଅପଲୋଡ଼ କରମି ହେ ଦିନରଟା। ଦୁଇ ଭିଡ଼ିଓକେ ମୁଇଁ ମିଶେଇ ଦେଇଛେଁ। ମୋର୍ ବାପା ଖାଲି ଆଲୁ ଖାଇବେ, ଅଲଗାଟା ନାଇଁ ଖାଏ। ଆଲୁ ଖାଇସୁ?
ଆଲୁ ଅଛେ ଯେ ଆମେ କାଟବୁ, ଏତ୍କି ହେଇଯିବା। କେତେ କେତେ ଖାଇବେ? ଟିକେ ଟିକେ ଖାଇବେ।
କାଣା ପକୋଡ଼ି କରବ କେଁ?
ପକୋଡ଼ି ପଛେ କରବା, ଲାଷ୍ଟ।
ପକୋଡ଼ି ବି କରମି, ପକୋଡ଼ି ଖାଇସୁ?
ପକୋଡ଼ି ନାଇଁ ଖାଇବା ପରେ। ଆଲୁ ବରା ଖାଇସି ଖାଲି।
ଆଲୁ ବରା କରିଦେମି।
ଏବେ ଯେ ସେଟା ଦୁଇ ବାପ ଜଣେ ଖା।
ହଁ, ହେବା ଯେ।
କେତେ ଟିକେ ଟିକେ ତ ଖାଇବେ।
ହେଲା। ପିଇକି ବନାଇ।
ଦେଖ କେନ୍ତା ସୁନ୍ଦର ଦିଶୁଛେ।
ସବୁ ତମେ ପ୍ରୋଗ୍ରାମ।
ଆଲୁ ବରା କରିଥିଲୁ ଏ ଦିନ?
ହଁ, ଆଲୁ ବରା, ବାଇଗଣ ବରା କରିଥିଲି।
କାଏଁ ଓକେଜନ ଥିଲା ବେଲେ ଦିନ?
ହଁ, ତୁ ଯେନ୍ ଯାଇଥିଲୁ।
ନୂଆ ବରଷ ଦିନ ନାଇଁ, ତୁଇ ଆମେ ପଲାମା।
ଓ, ନୂଆ ବରଷ ଦିନ।
ଏ ସବୁ ଯାକ ଛାଣଲା।
ଯେନ୍ ଯାଇଥିଲୁ।
ନୂଆ ବରଷ ଦିନ ବି ଆମର ଘରେ ଏନ୍ତାଟା କରିଥିଲେ।
ନାଇଁ କରି।
ପୁରୀ, ହଁ, ପୁରୀ କଲା ନାଇଁ?
ପୁରୀ ବି ମୁଇଁ ଛାଣିଥିଲି ଗୋ।
ପଲାମା ଆମେ ଧରି ଧରି ଯେନ୍ ଟିକେ ଟିକେ ଖାଇଲା ନାଇଁ ବି ଖାଇଲୁ।
ଅଧା
ସୁନି ସବୁ ଛାଣଲା, ଆମେ ପଲାମା।
ଏତ୍କି କରସି ନାଇଁ? ବାପା ଘରକୁ ଦେଇ ଦଉଥାନ୍ତା, ମୁଇଁ ଏଇଟା କରୁ। ତୁଇ ବାପା ଘର ଗଲେ ବାଢ଼ବୁ ଯା। ମୁଢ଼ି। ମୋଟା ହେଇଛି କି ଠିକ୍ ଅଛି?
ଟିକେ ତାହେଲେ ଯଖନ୍ ବେସନ ହେଇଗଲା ଟିକେ ବେସନ ବେସନ ପୁରା ହେଇସି।
ପାଏନ୍ ଟିକେ ଆନ ତ ସୋନୁ ବାହାରୁ ଗ୍ଲାସରେ।
ହେଠି ଅଛି କେଁ?
ନାଇଁ, ଦେବା ଯେ ସୋନୁ। ଦେ। ଇସିରି। ହେଲା ଯେ ନେ। ରହିଥା। ଭଲରେ ମିଶେଇ ଦେସି। ହେଲା ଦେ। ଠିକ୍ ହେଲା ନାଇଁ?
ହୁଁ। ତେଲ୍ ତ
ହୁଁ, ପୁରା ଗରମ ଅଛି। ବୋଇଲେ ବେଶୀ ପୁରା ଗରମ ହେଇଗଲେ ଭଲ୍ ନାଇଁ।
ହୁଁ, ଭଲ୍ ନାଇଁ ହେବାର୍ ଆଲୁଚପ୍।
ଆଲୁଚପ୍ ଟିକେ ଥଣ୍ଡା ଥିଲେ ଭଲ୍ ହେସି। ଦିଅ। କି ଦେଇଦେ ସେ ନା, ଦେଖସି ଟିକେ କେନ୍ତା ହଉଛେ ଯେ। ବେଶୀ ଗରମ ଥିଲେ ପୁଡ଼ି ଯାଏସି।
ମା, ଆସ ଟିକେ।
ମୋର୍ ବିକଲପାଲି ପ୍ରୋଗ୍ରାମର ଭିଡ଼ିଓରେ ଯେନ୍ ଦେଖିଥିଲେ ମୋର୍ ଭାଇ, ଇଟା ଦେଖୁନ୍, ଆମର୍ ଘରକେ ଆସିଥିଲେ, ଅଭିନୟ କରୁଥିଲେ।
ଆଉ ମୋର୍ ଭାଉଜ ଦୁଇ ଜଣ, ଆମେ ଆମର୍ ସମ୍ପର୍କୀୟ ଆନ୍। ଭାଇ ଆର୍ ଭାଉଜ ଦୁଇ ଜଣ ଆଇଥିଲେ, ବହୁତ ଦିନ ନାଇଁ ଆସିତେ ଏଇଟା ଆମର୍ ଘରକେ। ବାପା କହିଲେ ବେଲେ ଏଇଟା ଆସିଥିଲେ ଦୁଇ ଜଣ। ଦେଖୁନ୍, ମୋର୍ ମା ଏଇଟା ଅଛନ୍, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ। ଏଇଟା ଯିବାର୍ ଲାଗି ବାହାରି ଯାଇଥିଲେ ନ, ଟିକେ ଥଣ୍ଡା ଲାଗୁଥିଲା ବେଲେ ମା ଆଉ ସାନ ମା ଦୁଇ ଜଣ ଏଇଟା ସାଲ୍ ଉଢ଼ି କରିଥିଲେ। ଦିନ ବେଲା ଆଉ ବେଶୀ କିଛି ଭିଡ଼ିଓ ବନେଇ ନାଇଁ ପାରିନ। ଭାଇ ଭାଉଜ ଆସିଲା ବେଲେ ମୁଇଁ ଯେନ୍ ଗୋଟେ ପ୍ରଜାପତିଟେ ବସିଥିଲା ନାଇଁ କେଁ, ହେନ୍କେ ମୁଇଁ ଆମର୍ ହେଟା ଘରର ସାଇଡ଼୍ରେ ହେନୁ ଶାଗ୍ ବିକସନ୍, ତ ହେନ୍କେ ଯାଇଥିଲି ଶାଗ୍ ଆନବାର୍ ଲାଗି। ତ ବେଶୀ ଭିଡ଼ିଓ ଆଉ କରି ନା ପାରିଲିନ, ଦିନ ବେଲା ଟିକେ ଭିଡ଼ିଓ କରିଛେଁ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଜିର ଲାଗି ରହୁଛେଁ, ଜୁହାର।